କଟକରେ ପୁଣି ଗର୍ଜିଲା ପୋଲିସର ବନ୍ଧୁକ। ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗୁଳିମାଡ଼। ଉଭୟ ଡକାୟତି, ଲୁଟପାଟ ଭଳି ଏକାଧିକ ସଙ୍ଗୀନ ମାମଲାରେ ଜଡ଼ିତ। ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଭର୍ତ୍ତି। ବିରୋଧୀ ଦଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। କହିଲେ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ନମ୍ବର 1। ଆଜି ଜାତୀୟ ସ୍ତରରେ ଓଡ଼ିଶା ସବୁ ରାଜ୍ୟଠାରୁ ଆଗରେ। ସରକାର ଗଠନର ଘଣ୍ଟାଏ ଭିତରେ ଚାରି ବଡ଼ ନିଷ୍ପତ୍ତି ନେଲୁ, ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା କରିଛୁ ପୂରଣ। ସୁନ୍ଦରଗଡ଼ ହେମଗିରିରେ ପୁଣି ପଦାରେ ପଡ଼ିଲା କଳା ହୀରା ହେରାଫେରି। ବେଆଇନ ଗଚ୍ଛିତ କୋଇଲାକୁ ରାତାରାତି ସ୍ଥାନାନ୍ତର। ନିଆଁ ଲଗାଇ ଜାଳିବାକୁ ଉଦ୍ୟମ। ଆଇରନ୍ ପୋଲ୍ ଭୁଆସରୀ ସିଲ୍ କଲା ପ୍ରଶାସନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। 4000 କୋଟି ଟଙ୍କାରେ 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ରେଭେନ୍ସାରେ ମହତାବ ଜୟନ୍ତୀରେ ହେବେ ସାମିଲ। ଆଜି ପାଇଁ 24 ଜିଲ୍ଲାକୁ ବର୍ଷା ଆଲର୍ଟ। 24 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଉପକୂଳ ଏବଂ ପଶ୍ଚିମରେ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଗରମ ଗୁଳୁଗୁଳିରୁ ମିଳିବ ବଡ଼ ଆଶ୍ୱସ୍ତି। ଏବଂ ଆମେରିକା ଓ ଚୀନ ମଧ୍ୟରେ ଜୋର ଧରିଲା ଟାରିଫ ୱାର। ବେଜିଂ ଉପରେ 245% ଟାରିଫ ଲଗାଇଲା ୱାଶିଂଟନ। କଡ଼ା ଜବାବ ଦେବାକୁ ଯାଇ ଆମେରିକାର ବୋଇଂ କମ୍ପାନୀରୁ ସମସ୍ତ ବିମାନ ଡେଲିଭରି ଉପରେ ରୋକ ଲଗାଇଲା ଚୀନ।